ନ୍ୟୁଜ୍ ଆଙ୍କରକୁ ବିରୋଧୀଙ୍କ ବୟକଟ୍। ଜରୁରୀକାଳୀନ କଥା କହି ଘେରିଲା ବିଜେପି। ଏ ହେଉଛି ବିରୋଧୀଙ୍କ ଦ୍ୱାରା ଜାରି ହୋଇଥିବା 14 ଜଣ ନ୍ୟୁଜ୍ ଆଙ୍କରଙ୍କ ତାଲିକା, ଯେଉଁଥିରେ ହିନ୍ଦୀ ଓ ଇଂରାଜୀ ନ୍ୟୁଜ୍ ଚ୍ୟାନେଲର ଜଣାଶୁଣା ସମ୍ପାଦକ ତଥା ଆଙ୍କରଙ୍କ ନାଁ ରହିଛି। ଅର୍ଣ୍ଣବ ଗୋସ୍ୱାମୀ, ନାଭିକା କୁମାର, ଅମନ ଚୋପ୍ରା, ଅମିଶ ଦେବଗନ, ସୁଧୀର ଚୌଧୁରୀ, ଚିତ୍ରା ତ୍ରିପାଠୀ, ରୁବିକା ଲିଆକତ, ସୁଶାନ୍ତ ସିହ୍ନାଙ୍କ ଭଳି ସାମ୍ବାଦିକଙ୍କ ନାଁ ରହିଛି। ବିଭିନ୍ନ ଟିଭି ଚ୍ୟାନେଲରେ ଏମାନେ ବିତର୍କ କାର୍ଯ୍ୟକ୍ରମ କରନ୍ତି, କିନ୍ତୁ ଏହି ଆଙ୍କରମାନେ ସରକାରଙ୍କୁ ପ୍ରଶ୍ନ କମ୍, ବିରୋଧୀଙ୍କୁ ସମାଲୋଚନା ଅଧିକ କରନ୍ତି। ବିରୋଧୀ ଇଣ୍ଡିଆ ମେଣ୍ଟ ଏଭଳି ଅଭିଯୋଗ ଆଣି ନିଜ ଦଳର ମୁଖପାତ୍ରଙ୍କୁ ଏହିସବୁ ସାମ୍ବାଦିକଙ୍କ ବିତର୍କ କାର୍ଯ୍ୟକ୍ରମକୁ ନ ପଠାଇବାକୁ ନିଷ୍ପତ୍ତି ନେଇଛି। ବିରୋଧୀ ଆଶା ରଖିଛନ୍ତି, ଏପରି କରିବା ଦ୍ୱାରା ମିଡିଆ ନିଜର ଭାବମୂର୍ତ୍ତି ସଜାଡ଼ିବ। କିନ୍ତୁ କେନ୍ଦ୍ରର ଶାସକ ଦଳ ବିଜେପି ଜରୁରୀକାଳୀନ ସ୍ଥିତିର କଥା କହି କଂଗ୍ରେସକୁ ଟାର୍ଗେଟ କରିଛି।
It is not against, see, those people who have been the aggrieved, no, they should have gone for this resolution. So whatever they said, if they explained in a proper way, if it is accepted by the India, that has been taken cognizance and we have to do it accordingly. The correct measures have been taken, that's all.
ये जो बॉयकॉट करके आप सम्मान दिखा रहे हैं डेमोक्रेसी का, ये आज पूरा विश्व देख रहा है, पूरा हिंदुस्तान देख रहा है। और मित्रों, आप सब पत्रकार बैठे हैं यहां पर, और आपके माध्यम से और टीवी के कैमरे के माध्यम से मैं करोड़ों पत्रकारों से आज सवाल पूछता हूं, क्या ये जो 14 नाम लिखे गए हैं ये बॉयकॉट के नाम है या ये टारगेट लिस्ट है? क्या इनको केवल बॉयकॉट किया गया है या इनको टारगेट करने के लिए इनके नाम जारी किए गए हैं? मैं ये सवाल पूछता हूं, ये हिट लिस्ट है।
ଘୃଣାଭାବ ସୃଷ୍ଟି କରୁଥିଲେ, ବୟକଟ୍ କଲୁ। ସାମ୍ବାଦିକ ବୟକଟ୍ ପ୍ରସଙ୍ଗରେ ବିରୋଧୀଙ୍କ ସଫେଇ। ବିରୋଧୀଙ୍କ ନିଷ୍ପତ୍ତିକୁ ନିନ୍ଦା କଲା ଏନବିଡିଏ। ବିଭିନ୍ନ ପ୍ରସଙ୍ଗରେ ଏସବୁ ଜାତୀୟ ଟିଭି ଚ୍ୟାନେଲର ଆଙ୍କରମାନେ ହେଟ୍ ସ୍ପିଚ୍ ବା ଘୃଣାଭାବ ସୃଷ୍ଟି କରୁଥିଲେ, ଯାହା ପରବର୍ତ୍ତୀ ସମୟରେ ହିଂସାକୁ ଉସ୍କାଉଛି ବୋଲି କହିଛନ୍ତି ବିରୋଧୀ। ତେଣୁ ଆମ ସମାଜ ପାଇଁ କ୍ଷତିକାରକ ହୋଇଥିବାରୁ ଏକ ଜାତୀୟ ଗଣମାଧ୍ୟମକୁ ପ୍ରତିକ୍ରିୟାରେ କହିଛନ୍ତି କଂଗ୍ରେସ ନେତା ପବନ ଖେଡ଼ା। ହେଲେ ଏପରି ନିଷ୍ପତ୍ତି ଗଣମାଧ୍ୟମର କଣ୍ଠରୋଧ ଏବଂ ନାଜି ସରକାରର ବ୍ୟବହାର ବୋଲି କହିଛନ୍ତି ବିଜେପି ସଭାପତି ଜେପି ନଡ୍ଡା। ଅନ୍ୟପଟେ ନ୍ୟାସନାଲ ବ୍ରଡକାଷ୍ଟର ଡିଜିଟାଲ ଆସୋସିଏସନ ଏପରି ନିଷ୍ପତ୍ତିକୁ ନିନ୍ଦା କରିଛି। ସଂଘର ସଭାପତି କହିଛନ୍ତି, ନ୍ୟୁଜ୍ ଆଙ୍କରମାନେ ତାଙ୍କ ଶୋରେ ବିରୋଧୀ ଦଳକୁ ଆମନ୍ତ୍ରଣ କରିବା ଜାରି ରଖିବେ।
ये वो हैं जो दबाना चाहते हैं, तो अब भी वही कर रहे हैं। ये दबाने की कोशिश कर रहे हैं मीडिया को। मुझे नहीं लगता मीडिया को इनकी कोई जरूरत है, ये अपने आप रास्ते पर आएंगे। और ये जो सोच है कि चौथा पिलर ऑफ डेमोक्रेसी को हम डरा के धमका के काम कर लेंगे, ये संभव नहीं है आज के जमाने में। या हमारे साथ, हमारे से भी अजीब अजीब सवाल होते हैं, लेकिन वो मीडिया के सवाल नहीं है, वो जनता के सवाल है। जवाब दीजिए आप।
କ୍ଷମତାକୁ ଆସିବାକୁ ଲଢ଼େଇ କରୁଛି ଇଣ୍ଡିଆ ମେଣ୍ଟ। ଆଉ ଏପରି ସ୍ଥିତିରେ ସବୁ ବର୍ଗର ଲୋକଙ୍କ ସମର୍ଥନ ରହିବା ନିହାତି ଆବଶ୍ୟକ। ହେଲେ ଏହା ପୂର୍ବରୁ ଖୁଲମ ଖୁଲା ବୟକଟ୍ କରି ନିଜର ଭାବମୂର୍ତ୍ତି ସାର୍ବଜନୀନ କରିବା ହୁଏତ ଏହା ବୁମେରାଙ୍ଗ ହୋଇପାରେ। ଯଦି ସମ୍ପୃକ୍ତ ନ୍ୟୁଜ୍ ଆଙ୍କର ଘୃଣା ସୃଷ୍ଟି କରୁଛନ୍ତି, ତାହେଲେ ଅନ୍ୟ କୌଣସି ଉପାୟରେ ବର୍ଜନ କରିପାରିଥାନ୍ତେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। Bureau report, Kanak news.